ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର ଓ ରୋଡ୍ ଶୋ କରିବେ ନବୀନ। ଉତ୍ସାହିତ ନେତା ଓ କର୍ମୀ, ସୁରକ୍ଷା କଡ଼ାକଡ଼ି। କାଲି ପ୍ରଥମ ପର୍ଯ୍ୟାୟ ଭୋଟିଂ। ନିର୍ବାଚନ ହେବାକୁ ଥିବା ମତଦାନ କେନ୍ଦ୍ରକୁ ଗଲେ ପୋଲିଂ ଅଫିସର। ଭିଭିପ୍ୟାଟ୍ ଓ ଭୋଟିଂ ମେସିନ୍ ଉପରେ ପ୍ରଶାସନର କଡ଼ା ନଜର। ଆଜି ବସିବ ପ୍ରଥମ ରଥ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅପରାହ୍ନେ ବସିବ ବୈଠକ। ଯୋଗଦେବେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ସେବାୟତ। ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ। ଜବତ ଗଞ୍ଜେଇ ଗାଡ଼ି ଓ ବ୍ୟବସାୟୀଙ୍କୁ ଛଡ଼ାଇ ନେଲେ ଦୁର୍ବୃତ୍ତ। ଗାଡ଼ି ଭଙ୍ଗାରୁଜା, ଥାନାରେ ମାମଲା ରୁଜୁ। କେନ୍ଦ୍ରକୁ ରାଫେଲ ଝଟକା। ପୂର୍ବ ରାୟର ସମୀକ୍ଷା ପାଇଁ କେନ୍ଦ୍ରର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ପୁଣି ଥରେ ମାମଲାରେ ହେବ ଶୁଣାଣି। ଏବଂ ଆଇପିଏଲ୍ ଟକ୍କର, ଆଜି ମୁହାଁମୁହିଁ ହେବେ କିଙ୍ଗସ୍ 11 ପଞ୍ଜାବ ଓ ମୁମ୍ବାଇ ଇଣ୍ଡିଆନ୍ସ। ରାତି 8ଟାରେ ମୁମ୍ବାଇରେ ଖେଳାଯିବ ମ୍ୟାଚ୍।